ବୀର ପାଇକମାନଙ୍କର ବହୁ ଦିନର ଦାବି ପୂରଣ ହେଲା। ଆଜି ଖୋର୍ଦ୍ଧା ବରୁଣେଇରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ପାଇକ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପାଦ ଦେଶରେ ଆୟୋଜିତ ସଭାରେ ମହାମହିମ ରାଷ୍ଟ୍ରପତି ନିଜ ଅଭିଭାଷଣ ଜୟ ଜଗନ୍ନାଥ କହି ଓଡ଼ିଆରେ ଆରମ୍ଭ କରିଥିବା ବେଳେ ଏହି ସ୍ମାରକ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି କହିଛନ୍ତି। ସେହିପରି ରାଷ୍ଟ୍ରପତି ନିଜ ଅଭିଭାଷଣରେ ଉତ୍କଳ ଜନନୀର ଶକ୍ତି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା, ତାହା ବଖାଣିଥିଲେ। ସେହିପରି ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁ, ମଧୁବାବୁ ଓ ବିଜୁବାବୁଙ୍କୁ ମନେ ପକାଇ ନୂଆ ଓଡ଼ିଶା ନିର୍ମାଣରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ସେହିପରି ଏହି ପାଇକ ସ୍ମାରକ ଦ୍ୱାରା ଏଠାକୁ ଆସିଥିବା ପର୍ଯ୍ୟଟକଙ୍କୁ ପାଇକମାନଙ୍କ ବୀରଗାଥା ବଖାଣିବି ବୋଲି କହିଛନ୍ତି। ଏହି ପାଇକ ସଂସ୍କୃତି ମନ୍ତ୍ରାଳୟ ଏବଂ ଇଣ୍ଡିଆନ୍ ଅଏଲ୍ ସହଭାଗିତାରେ ନିର୍ମାଣ କରାଯିବ। ମହାମହିମା ରାଷ୍ଟ୍ରପତିଙ୍କର ଏହି ଗସ୍ତରେ ରାଷ୍ଟ୍ରପତିଙ୍କ ସହଧର୍ମିଣୀ ସବିତା କୋବିନ୍ଦ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ଜଣ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରର ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଗଣ୍ୟମାନ୍ୟ ଅତିଥିଓ, ଦେବୀ और ସଜ୍ଜନୋ, ଜୟ ଜଗନ୍ନାଥ।
Now I request Honorable Sri Prahlad Singh Patel ji to kindly felicitate the First Lady of India, Srimati Kovind.
ଖୋର୍ଦ୍ଧାରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।